ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି। ଏହି ମହାପଞ୍ଚାୟତରେ କୃଷକମାନେ ଏକାଠି ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଂଗଠନିକ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ କୃଷକ ନେତା ଚୌଧୁରୀ ରାକେଶ ଟିକାୟତ, ଗୁରୁନାମ ସିଂ ଚନ୍ଦୁନି, କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାବେଶରେ ରାଜ୍ୟର 30ଟି ଜିଲ୍ଲାରୁ 5000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। କଳା ଆଇନ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଫ୍ରାନ୍ସରେ କରୋନାର ତୃତୀୟ ଲହର ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟେକ୍ସ ଶୁକ୍ରବାର ମଧ୍ୟରାତ୍ରିରୁ ଦେଶର 16ଟି ଅଞ୍ଚଳରେ ଲକଡାଉନ ଘୋଷଣା କରିଛନ୍ତି। ପ୍ୟାରିସ୍ ଓ ନିସ୍ ଅଞ୍ଚଳକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି ଲକଡାଉନ ମାସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିପାଇଁ ନୂତନ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଲୋକମାନେ ଘରେ ରହି କାମ କରିବେ। ଅନୁମୋଦନ ପ୍ରମାଣପତ୍ର ପାଇବା ପରେ ବୁଲିବାକୁ କିମ୍ବା ବ୍ୟାୟାମ କରିବାକୁ ବାହାରକୁ ଯିବେ। ସେମାନେ ନିଜ ଘରଠାରୁ 10 କିଲୋମିଟରରୁ ଅଧିକ ଯାଇପାରିବେ ନାହିଁ। ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟା ପରିବର୍ତ୍ତେ 7ଟାକୁ ବୃଦ୍ଧି କରାଯାଇଛି। ଏହି ସମୟରେ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ଫ୍ରାନ୍ସରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,41,959 ରହିଥିବା ବେଳେ 91,833 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟିକୁ ବାତିଲ କରିଦେଇଛନ୍ତି। ଏହି ନିର୍ଦ୍ଦେଶନାମା ତତ୍କାଳ ଭାବେ ଲାଗୁ ହୋଇଛି। ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରିବା ସହ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଫିକା ପଡ଼ିବ ହୋଲି। ଦୋଳ ମେଲଣ ଓ ହୋଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ଏସ୍ଓପି। କଟକରେ ଦୋଳ ମେଳନ ପଡ଼ିଆରେ 200 ଲୋକଙ୍କୁ ଅନୁମତି ମିଳିଛି। ଦୋଳ ନିକଟରେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ମିଳିବ ନାହିଁ। କେବଳ ପରମ୍ପରା ଓ ବିଧି ମୁତାବକ କାର୍ଯ୍ୟକ୍ରମ ହେବ। ହୋଲିରେ ରାଜରାସ୍ତାରେ ଏକାଠି ହେବାକୁ ବାରଣ କରାଯାଇଛି। ନିଜ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ଚେତାବନୀ ଦେଇଛି।